ହାତୀ ଆକ୍ରମଣରେ ମହିଳାଙ୍କ ମୃତୁ୍ୟ। ମୃତକ ମହିଳା ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ରାମେଶ୍ୱର ଗ୍ରାମପଂଚାୟତ ଖଜୁରୀପଡା ଗାଁର ସାଇରନ ବିବି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ହଠାତ୍ ଗାଁ ଭିତରକୁ ଚାଲି ଆସିଥିଲେ ଏବଂ ଜଣେ ମହିଳାଙ୍କୁ କଚାଡ଼ି ମାରିଦେଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ପୁରୀ ନୂଆ ଜଗନ୍ନାଥ ସଡ଼କକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ବନ ବିଭାଗ, ଏସ୍ଏଫ୍, ଟାଙ୍ଗୀ ରେଞ୍ଜର, ନିରାକାରପୁର ପୋଲିସ ଆଦି ପହଞ୍ଚି ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ହାତୀକୁ ଖୁବ୍ ଶୀଘ୍ର ଜନବସତି ନିକଟରୁ ଚନ୍ଦକା ଜଙ୍ଗଲ ମଧ୍ୟକୁ ତଡ଼ିବା ପାଇଁ ପ୍ରତିଶ୍ରୁତି ଦେବା ସହ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବାକୁ କହିବା ପରେ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।